ନମସ୍କାର, ମୁଁ ଅପୁ, କୁକୁତ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଦୁଇ ପ୍ରକାର ଚଟଣିର ରେସିପି ସେୟାର କରିବି, ଯେଉଁଟା ବନେଇବା ବହୁତ ସହଜ, ବହୁତ ଜଲ୍ଦି ବନିଯାଇଥାଏ, ବହୁତ ଟେଷ୍ଟି ବନିଥାଏ। ଏହାକୁ ଆପଣ ବରା, ଇଡ଼ଲି, ଦୋସା ସହିତ ଖାଇପାରିବେ। ଏହା ସହିତ ବିନା ପିଆଜ ରସୁଣରେ ବନେଇବା ତ ଆପଣ ଏହାକୁ ବ୍ରତରେ ବି ଖାଇପାରିବେ। ଭିଡ଼ିଓଟିକୁ ଲାଷ୍ଟ ଯାକେ ନିଶ୍ଚୟ ଦେଖନ୍ତୁ। ଯଦି ଭଲ ଲାଗେ, କୁକୁତ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କରିବା ଦ୍ୱାରା ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ 2 ବଡ଼ ଚାମଚ ଏଇଠି ନେଇଯିବା ବୁଟ ଡାଲି। ଏଇଟାକୁ ମୁଁ ଭାଜି ନେଇଛି। ଲୋ ଫ୍ଲେମ୍ରେ ହାଲକା ଭାଜି ନେବା। ଏମିତି କରିବା ଦ୍ୱାରା ଏହାର ଗୋଟେ ଭଲ ବାସ୍ନା ଆସିଥାଏ ଚଟଣିରେ। ଯଦି କଞ୍ଚା ଥିବ ଟିକେ ଭଲ ଲାଗିବନି। ଏହାପରେ ଗୋଟେ ଛୋଟ ଚାମଚ ଦେଇଦେବା ତେନ୍ତୁଳି। ଏଥିରେ ମଞ୍ଜି ନାହିଁ, ଆପଣ ଚାହିଁଲେ ତେନ୍ତୁଳି ମଣ୍ଡ ବି ଦେଇପାରିବେ। ଚକଟିକି ମଣ୍ଡ ବାହାର କରିକି ତାକୁ ଦେଇପାରିବେ। ମୁଁ ଏଇଠି ଶୁଖିଲା ଦେଇଦେଇଛି, ଏଥିରେ ମଞ୍ଜି ନାହିଁ ତ ଭଲ ଭାବେ ବାଟି ହେଇଯିବ। ଏହାପରେ ଆମେ ଗୋଟେ ଛୋଟ ଚାମଚ ଅଦା ଦେଇଦେବା। ଅଦା ବେଶୀ ଦେବେନି, ଭଲ ଲାଗିବନି। ଏହାପରେ ଆମେ ଏଥିରେ କଞ୍ଚା ଲଙ୍କା ଦେଇଦେବା। ଯଦି ରାଗ ଲଙ୍କା ହେଇଥିବ ତାହେଲେ ଆପଣ ଗୋଟେ ଦେଇପାରିବେ। ଏଇଟା ରାଗ ନାହିଁ ତ ମୁଁ ଦୁଇ ତିନିଟି ଦେଇଦେଉଛି। ଲଙ୍କା ଆଉ ଲୁଣ ନିଜ ହିସାବରେ ଆପଣ ଦେଇପାରିବେ। ଏବେ ଆମେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଏହାପରେ ଆମେ ଗୋଟେ କପ୍ ଦେଇଦେବା ନଡ଼ିଆ କୋରା। ଏଇ ନଡ଼ିଆ କୋରା ଫାଳେ ନଡ଼ିଆରୁ ଗୋଟେ କପ୍ ବାହାରିଛି। ଯେମିତିକି ମିଡ଼ିୟମ୍ ସାଇଜ୍ର ନଡ଼ିଆ ଆପଣ ଦେଖିକି ଯଦି ନେବେ, ସେଥିରୁ ଯେତିକି ବାହାରିବ ଫାଳେ ନଡ଼ିଆରୁ, ସେତିକି ଏଇଟା ଗୋଟେ କପ୍ ହେଇଯିବ। ଏହାପରେ ଆମେ ଏଥିରେ ପାଣି ଦେଇକି ଏହାକୁ ଚିକଣ କରିକି ବାଟି ନେବା। ଏଇଠି ପାଣି ଆପଣ ଏକାବେଳେ ବେଶୀ ଦେବେନି, ଅଳ୍ପ ଅଳ୍ପ କରିକି ଦେବେ। ଟିକେ ବାଟିଲା ପରେ ଆଉ ଟିକେ ଦେବେ। ସେମିତିରେ ଆପଣଙ୍କର ବହୁତ ସହଜରେ ବାଟି ହେଇଯିବ, ଭଲ ଭାବେ ଚିକଣ ହେଇକି ବାଟି ହେଇଯିବ। ଏକାବେଳେ ବେଶୀ ପାଣି ଦେଇଦେଲେ ଭଲ ଭାବେ ବାଟି ହେଇନଥାଏ ଆଉ ଜଣାପଡ଼େନି କେତେ ପାଣି ଦେବାର ଥାଏ। ଯଦି ଆପଣ ଏଇଠି ଦେବାକୁ ଚାହୁଁନଥିବେ ତେନ୍ତୁଳି ମଣ୍ଡ, ତାହେଲେ ଆପଣ ଲେମ୍ବୁ ରସ ବି ଦେଇପାରିବେ। କିଛି ବି ଖଟା ଜିନିଷ ଟିକେ ଏଥିରେ ଦରକାର। ଆଉ ଚାହିଁଲେ ଆପଣ ଏଥିରେ ଧନିଆ ପତ୍ର ବି ଦେଇପାରିବେ, ଯଦି ଆପଣଙ୍କୁ ହାଲକା ଟିକେ ଗ୍ରୀନ୍ କଲର୍ରେ ପସନ୍ଦ ଥିବ। ଏଇଠି ଦେଖନ୍ତୁ, ମୁଁ ଏତିକି ଗାଢ଼ା ରଖିଛି। ଏତିକି ଗାଢ଼ା ରଖିଲେ ମୋତେ ଭଲ ଲାଗେ ତ ମୁଁ ରଖିଛି। ଆପଣ ଟିକେ ପତଲା ବି କରିପାରିବେ ଆଉ ଟିକେ ଗାଢ଼ା ବି ବନେଇ ପାରିବେ। ଆପଣ ଚାହିଁଲେ ଏମିତି ଏହାକୁ ଖାଇପାରିବେ, ନହେଲେ ତଡ଼କା ଲଗେଇ ପାରିବେ। ଏଥିରେ ତଡ଼କା ଲଗେଇଲେ ଟିକେ ଅଧିକ ଭଲ ଲାଗିଥାଏ। ଆଉ ଏଇ ଚଟଣିକୁ ଆପଣ ଚାହିଁଲେ 2-3 ଦିନ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରିପାରିବେ, କିନ୍ତୁ ଯଦି ଆପଣ ଫ୍ରେଶ୍ ବନେଇ ଖାଇବେ ବେଶୀ ଭଲ ଲାଗିଥାଏ। ତଡ଼କା ଲଗାଇବା ପାଇଁ ଗୋଟେ ତଡ଼କା ପ୍ୟାନ୍ ନେଇଯିବା, ଛୋଟ ପ୍ୟାନ୍। ଏଥିରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ତେଲ। ତେଲ ଦେଲା ପରେ ହାଲକା ଟିକେ ତେଲକୁ ଗରମ କରିନେବା। ଏହାପରେ ଆମେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ବିରି ଡାଲି। ଚୋପା ନଥିବା ବିରି ଡାଲି ମୁଁ ନେଉଛି। ଏଇଟାକୁ ଆପଣ ଧୋଇକି ଭଲ ଭାବେ ଶୁଖେଇକି ଡବାରେ ରଖିପାରିବେ। ଯେକୌଣସି ଜିନିଷରେ ତଡ଼କା ଲଗାଇ ପାରିବେ, ଯେମିତିକି ଯେକୌଣସି ଚଟଣି ହେଲା କିମ୍ବା ଇଡ଼ଲି ହେଲା, ଦୋସା ହେଲା, ସେଥିରେ ଦରକାର ପଡ଼ିଥାଏ ତ ଆପଣ ଏଇଟାକୁ ୟୁଜ୍ କରିପାରିବେ। ଏହାପରେ ଅଧା ଛୋଟ ଚାମଚ ଦେଇଦେବା ସୋରିଷ। ଆପଣ ଚାହିଁଲେ ରାଇ ବି ଦେଇପାରିବେ। ଏହାପରେ ଆମେ ଏଥିରେ 7-8ଟି ଭୃସୁଙ୍ଗ ପତ୍ର ଦେଇଦେବା। ଭୃସୁଙ୍ଗ ପତ୍ରକୁ ଧୋଇକି ଭଲ ଭାବେ ଶୁଖେଇକି ନେବେ, ନହେଲେ ତେଲରେ ପକାଇଲା ପରେ ଆପଣଙ୍କ ଉପରକୁ ତେଲ ଛିଡ଼ିକା ମାରିବ। ଏହାପରେ ଗୋଟେ ଶୁଖିଲା ଲଙ୍କା ଦେଇଦେବା। ଆପଣ ଚାହିଁଲେ ଲଙ୍କାକୁ ଛିଡ଼େଇକି ଏଥିରେ ପକାଇ ପାରିବେ। ଲଙ୍କା ଦେଲା ପରେ ଗ୍ୟାସକୁ ବନ୍ଦ କରିଦେବା, ଟିକେ ଗୋଳେଇ ନେବା। ତାପରେ ଆମେ ତଡ଼କାକୁ ନେଇକି ଚଟଣି ଉପରେ ଢାଳିଦେବା। ଆପଣ ଚାହିଁଲେ ଗୋଳେଇ ପାରିବେ, ନହେଲେ ଉପରେ ଏମିତି ଢାଳିକି ସର୍ଭ କରିବେ ଯଦି ବେଶୀ ସୁନ୍ଦର ଦେଖାଯାଇଥାଏ। ପ୍ରଥମ ଚଟଣିଟି ଆମର ନଡ଼ିଆ ଚଟଣି ଥିଲା, ଯେଉଁଟାକି ବନେଇକି ଆମେ ରେଡ଼ି କରିନେଲେ। ଏବେ ଆମେ ସେକେଣ୍ଡ ଚଟଣି ବନେଇବା, ଯେଉଁଟାକି ବାଦାମ ଚଟଣି ଅଛି। ବାଦାମ ଚଟଣି ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏବେ ଆମେ ଗୋଟେ ପ୍ୟାନ୍ ନେଇଯିବା। ପ୍ୟାନ୍ରେ ଦେଇଦେବା ଗୋଟେ ଛୋଟ ଚାମଚ ତେଲ। ତେଲ ହାଲକା ଗରମ ହେଲା ପରେ ଆମେ ଏଥିରେ ବାଦାମ ଦେଇଦେବା। ଏଇଠି ମୁଁ 1/4 କପ୍ ବାଦାମ ନେଇଛି, ଯେଉଁଟାକି ଗୋଟେ ମୁଠା ପାଖାପାଖି ହେବ। ବଡ଼ ମୁଠା କଲେ ଆପଣଙ୍କର ଗୋଟେ ମୁଠା ହେବ। ଯଦି ଆପଣ ବାଦାମକୁ ତେଲରେ ଭାଜିବାକୁ ଚାହୁଁନଥିବେ, ତାହେଲେ ଆପଣ ଶୁଖିଲା ଲୋ ଫ୍ଲେମ୍ରେ ଭାଜି ନେବେ। ତାପରେ ଚୋପା ବାହାର କରିକି ଏଥିରୁ ଚଟଣି ବନେଇ ପାରିବେ। ମୁଁ କିନ୍ତୁ ଏମିତି ବିନା ଚୋପା ବାହାର କରିବାରେ ଏହାକୁ ବନାଉଛି। ଆଉ ତେଲରେ ଭାଜିଲେ ବାଦାମ ବହୁତ ଜଲ୍ଦି ଭାଜି ହେଇଯାଇଥାଏ। ଏହାର ଗୋଟେ ଅଲଗା ପ୍ରକାର ଟେଷ୍ଟ ବି ଥାଏ। ବାଦାମକୁ ଆମେ ଲୋ ଫ୍ଲେମ୍ରେ ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା, ଯେପର୍ଯ୍ୟନ୍ତ ଏଇଟା ଟିକେ କ୍ରିସ୍ପି ହେଇଯିବ। ଉପରୁ ଏହାର ଚୋପା ଯେତେବେଳେ ଫାଟି ଫାଟି ଆସିବ, ଆପଣ ସେତେବେଳେ ଜାଣିପାରିବେ କି ଏଇଟା ଭଲ ଭାବେ ଭାଜି ହେଇଗଲା। ବେଶୀ କଲର୍ ଚେଞ୍ଜ କରିକି ଭାଜିବେନି, ନହେଲେ ଟିକେ ହାଲକା ପିତା ଲାଗିବ। ଏଇଠି ଦେଖନ୍ତୁ, ବାଦାମ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ନଡ଼ିଆ କୋରା। ନଡ଼ିଆ କୋରା ଆମେ ସେତିକି ଦେବା ଯେତିକି ଆମେ ବାଦାମ ନେଇଥିବା। ଏଇଠି ମୁଁ 1/4 କପ୍ ବାଦାମ ନେଇଥିଲି, 1/4 କପ୍ ନେଇଯାଉଛି ନଡ଼ିଆ କୋରା। ନଡ଼ିଆ କୋରାକୁ ଲୋ ଫ୍ଲେମ୍ରେ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା। ବେଶୀ ଭାଜିବାନି, କାହିଁକି କମ୍ କ୍ୱାଣ୍ଟିଟିରେ ଅଛି ନଡ଼ିଆ କୋରା। ବେଶୀ ଭାଜିଲେ ପୁରା ଡ୍ରାଏ ହେଇଯିବ। ଯଦି ଆପଣ ଅଧିକ ଚଟଣି ବନାଉଥିବେ, ବେଶୀ ନଡ଼ିଆ କୋରା ନେଇଥିବେ, ତାହେଲେ ଆଉ ଟିକେ ଭାଜି ପାରିବେ, ଯେମିତିକି ହାଲକା ଟିକେ ଡ୍ରାଏ ହେଇଯିବ। ଭାଜିଲା ପରେ ଏଥିରୁ ଟିକେ ହାଲକା ବାସ୍ନା ଆସିଥାଏ ନା ନଡ଼ିଆ କୋରାରୁ, ସେମିତି ଆସିବା ଦରକାର, କିନ୍ତୁ ପୁରା ଡ୍ରାଏ କରିବେନି।
ଏଥିରେ ଆପଣ ଡେସିକେଟେଡ଼ କୋକୋନଟ୍ ବି ପକାଇ ପାରିବେ, ଯେଉଁଟାକି ଶୁଖିଲା ନଡ଼ିଆର ଗୁଣ୍ଡ ମିଳେ ମାର୍କେଟରେ, ସେଇଟା ବି ୟୁଜ୍ କରିପାରିବେ। କିନ୍ତୁ ସେଇଟାକୁ ଯଦି ଆପଣ ପକାଇବେ, ତାହେଲେ ଗ୍ୟାସ୍କୁ ବନ୍ଦ କରିକି ସେଥିରେ ପକାଇବେ। ହାଲକା ଟିକେ ଗରମ ହେଲା ପରେ ଗୋଳେଇକି ବାହାର କରିନେବେ ଆଉ ଥଣ୍ଡା କରିନେବେ। ତାପରେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା। ଯଦି ଗରମ ଆପଣ ବାଟିବେ, ତାହେଲେ ଆପଣଙ୍କ ଉପରେ ପଡ଼ିପାରେ, ଖୋଲିଯାଏ ବେଳେବେଳେ ଢାଙ୍କୁଣୀ ଗ୍ରାଇଣ୍ଡିଙ୍ଗ ଜାର୍ର। ଏହାପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଅଦା ଦେଇଦେବା। ଏହା ସହିତ ଦେଇଦେବା ଲୁଣ ସ୍ୱାଦ ଅନୁସାରେ। ତାପରେ ଆମେ ଏଥିରେ ଦେଇଦେବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣଙ୍କୁ ଯେତିକି ରାଗ ପସନ୍ଦ ଥିବ, ସେଇ ହିସାବରେ ଦେଇପାରିବେ। ମୁଁ ଏଠି 3-4ଟି କଞ୍ଚା ଲଙ୍କା ଦେଇଛି, କାହିଁକିନା ଏଇଟା ରାଗ ବିଲକୁଲ ନାହିଁ। ଏହାପରେ ଗୋଟେ ଛୋଟ ଚାମଚ ଦେଇଦେବା ତେନ୍ତୁଳି। ଆପଣ ତେନ୍ତୁଳି ମଣ୍ଡ ବି ଦେଇପାରିବେ। ଯଦି ଆପଣ ଚକଟିକି ଗରମ ପାଣିରେ ଭଲ ଭାବେ ବାହାର କରିକି ରଖିଥିବେ, ତାକୁ ବି ଦେଇପାରିବେ। ଏହାପରେ ଆମେ ଏଥିରେ ପାଣି ଯେତିକି ଦରକାର ପଡ଼ିବ, ସେଇ ହିସାବରେ ଅଳ୍ପ ଅଳ୍ପ କରିକି ଦେବା ଆଉ ବାଟି ନେବା। ଏକାବେଳେ ବେଶୀ ପାଣି ଦେବେନି, ତାହେଲେ ଆପଣଙ୍କର ଭଲ ଭାବେ ବାଟି ହେବନି। ଏଇଠି ଦେଖନ୍ତୁ, ମୁଁ ଭଲ ଭାବେ ଚିକଣ କରିକି ବାଟି ନେଲି। ଏବେ ଆମେ ଏହାକୁ ଗୋଟେ ବୋଲ୍କୁ ଟ୍ରାନ୍ସଫର୍ କରିନେବା। ଏହାପରେ ଆମେ ଏଥିରେ ତଡ଼କା ଲଗାଇବା। ତଡ଼କା ନ ଲଗେଇକି ବି ଆପଣ ଏହାକୁ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଆପଣ 2-3 ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ଷ୍ଟୋର୍ କରିପାରିବେ, କିନ୍ତୁ ଫ୍ରେଶ୍ ଖାଇଲେ ବେଶୀ ଭଲ ଲାଗିଥାଏ। ତଡ଼କା ଲଗାଇବା ପାଇଁ ତଡ଼କା ପ୍ୟାନ୍ରେ ତେଲ ଦେଇଦେବା ଗୋଟେ ଛୋଟ ଚାମଚ। ତେଲ ଟିକେ ଗରମ ହେଲା ପରେ ଗୋଟେ ଛୋଟ ଚାମଚ ଦେଇଦେବା ବିରି। ଚୋପା ନଥିବା ବିରି ଦେବେ, ନହେଲେ ଆପଣ ବୁଟ ଡାଲି ବି ଦେଇପାରିବେ, ଯେଉଁଟାକି ଆପଣ ଧୋଇକି ଭଲ ଭାବେ ଶୁଖେଇକି ଆଗରୁ ରଖିଥିବେ। ସେଥିରେ ଯେଉଁ ହ୍ୱାଇଟ୍ ପାଉଡ଼ର ଥାଏ, ସେଇଟା ଦେହ ପାଇଁ ଭଲ ନଥାଏ ଆଉ ଟେଷ୍ଟ ବି ଭଲ ଲାଗିନଥାଏ। ଆପଣ ଧୋଇକି ଶୁଖେଇକି ରଖିବେ, ଯେତେବେଳେ ଚାହିଁବେ ତଡ଼କା ଲଗାଇବେ। ଏହାପରେ ଆମେ ଏଥିରେ ଅଧା ଛୋଟ ଚାମଚ ଦେଇଦେବା ସୋରିଷ, ଆପଣ ରାଇ ବି ଦେଇପାରିବେ। 7-8ଟି ଦେଇଦେବା ଏଠି ଭୃଷୁଙ୍ଗ ପତ୍ର। ଭୃଷୁଙ୍ଗ ପତ୍ରକୁ ଧୋଇକି ଶୁଖେଇକି ରଖିଥିବେ। ଏହାପରେ ଲାଷ୍ଟରେ ଆମେ ଗୋଟେ ଲଙ୍କା ଦେଇଦେବା। ଆପଣ ଚାହିଁଲେ ଲଙ୍କା ଛିଡ଼େଇକି ବି ଦେଇପାରିବେ। ଏଥିରେ ବି ଆମେ ସେମ୍ ତଡ଼କା ଲଗାଉଛନ୍ତି। ଦୁଇଟା ଯାକ ଜିନିଷରେ ତଡ଼କା ସେମ୍ ଲାଗିବ, କିନ୍ତୁ ଟେଷ୍ଟରେ ଟିକେ ଫରକ ରହିବ, କାହିଁକିନା ଦୁଇଟା ଯାକ ଅଲଗା ଅଲଗା ଚଟଣି ଅଛି। ଆପଣ ଏହାକୁ ଓଷା ବ୍ରତରେ ବି ଖାଇପାରିବେ, କାହିଁକିନା ଆମେ ଏଥିରେ ପିଆଜ ରସୁଣର ବିଲକୁଲ ୟୁଜ୍ କରିନାହାନ୍ତି। ନିଶ୍ଚୟ ଟ୍ରାଏ କରନ୍ତୁ ରେସିପିଟିକୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର ନିଶ୍ଚୟ କରିବେ। ଯଦି ଆପଣ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କରିବା ଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିସାରିଛନ୍ତି, ତାହେଲେ ସ୍କ୍ରିନ୍ରେ ଆପଣଙ୍କୁ ତିନିଟି ଭିଡ଼ିଓର ଲିଙ୍କ୍ ଦେଖାଯାଉଥିବ। ଯେକୌଣସି ଭିଡ଼ିଓକୁ ଚେକ୍ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ।